ଆଜି ସାରା ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରି ଚାଲିଛି। ପ୍ରତିଦିନ ବଢ଼ୁଛନ୍ତି କରୋନା ଆକ୍ରାନ୍ତ। ଆଜି ପର୍ଯ୍ୟନ୍ତ ଏହାର ମେଡ଼ିସିନ ମଧ୍ୟ ବାହାରି ପାରିଲା ନାହିଁ। କେବଳ ସାମାଜିକ ଦୂରତ୍ୱ ହିଁ ବଞ୍ଚାଇ ପାରିବ ଆପଣଙ୍କ ଜୀବନ। ଡେରିରେ ହେଉ ପଛେ ଆକ୍ସନରେ ଆସିଛି ନିଆଳୀ ପ୍ରଶାସନ। ସରକାରଙ୍କ ନୀତି ନିୟମକୁ ଆଖିଠାର ମାରି ଚଳୁଥିଲେ କିଛି ଅମାନିଆ ଜନତା। ସାମାଜିକ ଦୂରତ୍ୱ ରକ୍ଷା କରି ଘରେ ରହୁନଥିଲେ ଲୋକେ। ପ୍ରଶାସନ ବାରମ୍ବାର ସଚେତନ କରାଇବା ସତ୍ତ୍ୱେ କିଛି ଲୋକ କାମ ନଥାଇ ମଧ୍ୟ ଗାଡ଼ି ଧରି ବଜାରକୁ ଆସି ବୁଲୁଥିବାର ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଆଜି ନିଆଳୀ ପୋଲିସ 20ରୁ ଉର୍ଦ୍ଧ୍ୱ ବାଇକ୍ ସିଜ୍ କରିଛନ୍ତି। ଘରେ ରୁହନ୍ତୁ, ଦରକାର ନହେଲେ ଘରୁ ପଦାକୁ ବାହାରନ୍ତୁ ନାହିଁ ବୋଲି ନିଆଳୀ ଆଇଆଇସି ବିଜୟ କୁମାର ମଲ୍ଲିକ ଏବଂ ସ୍ଥାନୀୟ ତହସିଲଦାର ବିଦ୍ୟାଧର ପତି ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ବିଜୟ କୁମାର ମଲ୍ଲିକ, IIC, ନିଆଳୀ ପୋଲିସ station. ନାଇଁ, ଆମର ଗାଡ଼ି ସବୁ ଟୁ ହ୍ୱିଲର, ଫୋର୍ ହ୍ୱିଲର ଯେ ଆସୁଛି, ଆମେ ସେ ଗାଡ଼ିଟା ସବୁ ସିଜ୍ କରୁଛୁ, ତାଙ୍କ ନାଁରେ କେସ୍ କରୁଛୁ। 20ଟା ଖଣ୍ଡେ ଗାଡ଼ି ସିଜ୍ ହେଇଛି। ନା, ପବ୍ଲିକ ମେସେଜ, ପବ୍ଲିକ ସଚେତନ ହୁଅନ୍ତୁ ଆଉ ରାସ୍ତାଘାଟକୁ ଏମିତି ଅନନେସେସରି ବାହାରନ୍ତୁନି, ଗାଡ଼ି ମଟର ନେଇକି ଆସନ୍ତୁନି।
ବିଦ୍ୟାଧର ପତି, ତହସିଲଦାର, ନିଆଳି। ତ ସରକାରଙ୍କର ନିୟମ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଲୋକମାନେ କେହି ବାହାରକୁ ବାହାରେ ନ ବାହାରିବା ପାଇଁ, ଦରକାର ନଥିଲେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟତୀତ ଆଉ କୌଣସି ପାଇଁ ସେମାନେ ବାହାରକୁ ବାହାରି ପାରିବେନି। ଗାଡ଼ି ଟୁ ହ୍ୱିଲର କି ଫୋର୍ ହ୍ୱିଲର କେହି ୟୁଜ୍ କରିପାରିବେନି। ପୋଲିସ ମଧ୍ୟ ସେ ଅନୁସାରେ ଗାଡ଼ି ସିଜ୍ କରୁଛି ଆଉ ଏଠାରେ ଠିକ୍ଠାକ୍ ଚାଲିଛି। ସଚେତନ ତ କରାଯାଉଛି ନା କରାଯାଉଛି। ହାଟ ତ ସେଥିପାଇଁ ଅଲଗା ଜାଗାକୁ ଆମେ ସିଫ୍ଟ କରୁଛୁ। ଡେଲି ମାର୍କେଟ ତ ସିଫ୍ଟ କରିଦେଇଛୁ ଗୋଟେ ବଡ଼ ପଡ଼ିଆକୁ, ତା ଭିତରେ ହାଟ ଚାଲିଛି। ଏଠି ତ ସବୁବେଳେ ଆମେ ପୋଲିସ ଆଉ ମୁଁ, ଆମେ ତ ସବୁବେଳେ ପେଟ୍ରୋଲିଂ କରୁଛୁ। ଆଜି ପୋଲିସ ଆଉ ମାଜିଷ୍ଟ୍ରେଟ୍ ଆମେ ଚେକିଂ କରୁଥିଲୁ ଗାଡ଼ି, ଯେଉଁମାନେ ବାହାରକୁ କେହି ଗାଡ଼ି ଧରିକା କେହି ଆସିବେନି, ଟୁ ହ୍ୱିଲର, ଫୋର୍ ହ୍ୱିଲର। ସେଥିପାଇଁ ପୋଲିସ ମଧ୍ୟ ଗାଡ଼ି ସବୁ ସିଜ୍ କରିଛି। ଯେ କାମ ନଥିଲେ, କୌଣସି ଦରକାରୀ କାର୍ଯ୍ୟ ନଥିଲେ ବାହାରକୁ ବାହାରନ୍ତୁନି। ଯଦି ବାହାରକୁ ବାହାରୁଛନ୍ତି, ଚାଲି ଚାଲି ଆସନ୍ତୁ, କୌଣସି ବାଇକ୍ ୟୁଜ୍ କରନ୍ତୁ ନାହିଁ।
NK Media. NK Media. Like, share and subscribe.